ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ସିମ୍ପଲ୍ ୱେରେ ଆମେ ଚିକେନ୍ ବନେଇବା। ଏଠି ଚିକେନ୍ ମୁଁ ଅଧା କେଜି ଚିକେନ୍ ନେଇଛି ଆଉ ଏଠି ଦୁଇଟି ଆଳୁକୁ କାଟିକି ରଖିଛି। ଏଠି ପିଆଜକୁ ଦେଖନ୍ତୁ, ଏଇ ସାଇଜ୍ର ମୁଁ ଦୁଇଟା ପିଆଜ କାଟିକି ରଖିଛି। ଟମାଟୋ ଦୁଇଟା ଏଠି କାଟିକି ରଖିଛି। ଏଠି ଅଦା, ରସୁଣ, ପିଆଜର ଛେଚାଟା ନେଇଛି। ଆଉ ଏଠି ମସଲାରେ ଦେଖନ୍ତୁ, କାଶ୍ମୀର ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା। ଇଏ ଗୋଟେ ମୋର, ମୁଁ ନିଜେ ଏଇଟା ହୋମମେଡ଼୍ ମୁଁ ତିଆରି କରିଛି ଗୋଟେ ମସଲାଟା। ଏଇଟା ପକାଇଲେ ବହୁତ ଟେଷ୍ଟି ହୁଏ। ଆଉ ଏଇଟା ଲୁଣ ଆଉ ହଳଦୀ। ଚାଲନ୍ତୁ, ଯେଉଁମାନେ ବି ଚିକେନ୍ ବନେଇବା ରୋଷେଇ ଶିଖିନାହାନ୍ତି, ସେମାନେ ଏଇଟାକୁ ବହୁତ ଇଜିଲି ବନେଇ ପାରିବେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କେତେ ସହଜରେ ବନେଇ ଦେଉଛି। ଯାହାକୁ ରୋଷେଇ ଜମାରୁ ବି ଆସେନି, ସେ ବହୁତ ବଢ଼ିଆ ଭାବେ ଚିକେନଟା ବନେଇବେ ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ। ଆପଣ ଭାବିବେନି କି ଏମିତି ବନୁଛି, କେମିତି ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇବେ ଆଉ ତାକୁ ଟେଷ୍ଟ କରିବେ ଆଉ ମୋତେ କହିବେ କେମିତି ଲାଗୁଛି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିବା। ଏଠି ପ୍ୟାନ୍ଟି ଗରମ ହେଇଗଲାଣି। ପ୍ରଥମେ ଏଠି ତେଲ ପକାଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁବେ ଯଦି ସୋରିଷ ତେଲ ବି ନେଇପାରିବେ, କିଛି ନାହିଁ ଅସୁବିଧା। ଦେଖନ୍ତୁ, ଏଠି ତେଲଟି ଟିକେ ଗରମ ହେଇଗଲାଣି। ଦେଖନ୍ତୁ, ଏଠି ତେଲଟି ଗରମ ହେଇଗଲାଣି। ପ୍ରଥମେ ଏଠି ଆମେ ଏଠି ରଖିଥିବା ଅଧା କେଜି ଚିକେନକୁ ଏଥିରେ ପକାଇଦେବା। ଏଇଟା ବହୁତ ସିମ୍ପଲ୍ ୱେରେ ଆପଣ ବନେଇବେ, କିଛି ଆପଣଙ୍କ ଟେନସନ୍ ନେବାର ନାହିଁ। ଯେଉଁମାନେ ରୋଷେଇ ଜମା ବି ଜାଣିନଥିବେ, ଏ ଚିକେନଟା ବହୁତ ବଢ଼ିଆ ଭାବେ ବନେଇଦେବେ ଆଉ ବହୁତ ଟେଷ୍ଟି ବି। ଏମିତି ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠିକି କାଟି ରଖିଥିବା ଆଳୁଟା ମୁଁ ପକାଇ ଦେଉଛି। ଏଠି ପିଆଜ ଦେଖନ୍ତୁ, ଏଠି ପକାଇ ଦେଉଛି। ଟମାଟୋ ବି ପକାଇ ଦେଉଛି। ଏଠି ଯେଉଁ ଅଦା, ରସୁଣ, ପିଆଜର ଛେଚାଟା ରଖିଥିଲି, ତାକୁ ବି ମୁଁ ପକାଇ ଦେଉଛି। ଏଠି ଦେଖନ୍ତୁ, 2 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ମୁଁ ପକାଇବି। ଲୁଣଟି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ। ଏଠି ହାଫ୍ ଟି ସ୍ପୁନ୍, ଗୋଟେ ଅଧା ଚାମଚ ମୁଁ ହଳଦୀ ପକାଇ ଦେଉଛି। ଏଠି ମୁଁ ଚିକେନ୍ ମସଲା ପକାଇ ଦେଉଛି। ମୁଁ ଏଠି 3 ଚାମଚ ଚିକେନ୍ ମସଲା ନେଇଛି। ଏଇଟା ମୋ ଯେଉଁ ହୋମମେଡ଼୍ ମସଲାଟା, ଏଟା ଗୋଟେ ଚାମଚ ମୁଁ ପକାଇ ଦେଉଛି। ମୁଁ ଏଇ ଯେଉଁ ହୋମମେଡ଼୍ ମସଲାଟି ବନେଇଛି, ମୁଁ ଆପଣଙ୍କୁ ଥରେ ଏଇଟାର ଦେଖେଇବି ଥରେ ମୋ ଚ୍ୟାନେଲରେ। ଦେଖନ୍ତୁ, ଏବେ ଆକୁ ଭଲ ଭାବେ ମିକ୍ସ କରିନେବା। ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏମିତି ଚିକେନ୍ ନେଇଛି। ଆପଣମାନେ ଚାହିଁଲେ ବି ବ୍ରେଷ୍ଟ ଚିକେନ୍, ଯେମିତି ବି ଚିକେନ୍ ନେଇପାରିବେ। ମୋ ଝିଅକୁ ଟିକେ ଲେଗ୍ ପିସ୍ ପସନ୍ଦ, ସେଥିପାଇଁ ମୁଁ ଏଇଟା ଲେଗ୍ ପିସ୍ ନେଇଛି। ଏବେ ଆମେ ଆ ଦେହରେ 1.5 କପ୍ ପାଣି ଦେଇଦେବା। ଦେଖନ୍ତୁ, ଏଇଟା ଗୋଟେ କପ୍ ଆଉ ଅଧା କପ୍। ଦେଖନ୍ତୁ, ପାଣି ମୁଁ ଯେଉଁ 1.5 କପ୍ ଦେଇଥିଲି, ଏଇଟା ତରକାରୀଟା ଫୁଟି ଆସିଲାଣି। ଆକୁ ଆମେ ଏବେ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀଟି ହେଇଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର କଲର୍ ଆସିଛି ଆର। ଦେଖନ୍ତୁ, ଚିକେନ୍ ଗୁଡ଼ାକ ବି ସବୁ ସିଝି ଯାଇଛି। ଗରମ ମସଲା ପକାଇ ଦେଉଛି, ଦେଖନ୍ତୁ। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କେତେ ସହଜରେ ଚିକେନଟି ପ୍ରସ୍ତୁତ ହୋଇଗଲା। ଯେଉଁମାନେ ଚିକେନ୍ ବନେଇବା ବି ଜାଣିନଥିବେ, ଏକୁ ବହୁତ ସହଜରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏକୁ ଏବେ ସର୍ଭିଂ ବାଉଲକୁ କାଢ଼ୁଛି। ମୋ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣୁଥାଏ। ଆଉ ଯଦି ଏ ଆଇଟମ୍ଟି ଆପଣ ନିଜେ ଥରେ ବନେଇ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋତେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।